ପ୍ରଥମ ଥର ପାଇଁ ବିଜୁ ଜନତା ଦଳର ସାଂଗଠନିକ କ୍ଷମତାର ହେଲା ହସ୍ତାନ୍ତର। ବିଶ୍ୱାସକୁ ଆସିଲେ ପ୍ରଣବପ୍ରକାଶ। ବିଜୁ ପଟ୍ଟନାୟକଙ୍କ ସମୟରେ ବିଜୁଙ୍କର ସହଯୋଗୀ ଅଶୋକଙ୍କର ପୁଅ ପ୍ରଣବପ୍ରକାଶ ଏବେ ବିଜୁଙ୍କର ପୁଅ ନବୀନଙ୍କର ସହଯୋଗୀ। ବାପା ପରେ ପୁଅକୁ ଦାୟିତ୍ୱ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ତାଙ୍କର ପୁଅ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ 1997 ଡିସେମ୍ବର 26ରେ ଗଢ଼ାଯାଇଥିବା ବିଜେଡି ଏବେ ନିଜର ନୂଆ କଳେବର ପାଇଁ ପ୍ରସ୍ତୁତି ଚଳାଇଛି। ନାଟକୀୟ ଢଙ୍ଗରେ 2008 ଡିସେମ୍ବର 29ରେ ବିଜେଡିରେ ସାମିଲ ହୋଇଥିବା ଯୁବନେତା ପ୍ରଣବପ୍ରକାଶ ଦାସ ମାତ୍ର 11 ବର୍ଷ ମଧ୍ୟରେ ନିଜର ପାରିବାପଣିଆ ମାଧ୍ୟମରେ ଦଳର ସାଂଗଠନିକ ନେତୃତ୍ୱ ନେବାରେ ସକ୍ଷମ ହୋଇଛନ୍ତି। ନବୀନ ତାଙ୍କୁ ଆନୁଷ୍ଠାନିକ ଭାବରେ ବିଜେଡିର ସମସ୍ତ ସଂଗଠନର ମୁଖିଆ ଭାବରେ ଘୋଷଣା କରିଛନ୍ତି। ଏହା ସହିତ ଦଳ ଗଠନର 23 ବର୍ଷ ପରେ ପ୍ରଥମ ଥର ପାଇଁ ନବୀନ ଆନୁଷ୍ଠାନିକ ଭାବରେ ସଂଗଠନର ସମସ୍ତ ଦାୟିତ୍ୱ କୌଣସି ଦଳୀୟ ନେତାଙ୍କ ଉପରେ ନ୍ୟସ୍ତ କରି ବିଜେଡି ଏବେ ଉତ୍ତରାଧିକାରୀ ଚୟନ ଏବଂ ଭବିଷ୍ୟତର ରୂପରେଖ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଥିବାର ସନ୍ଦେଶ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଜୟନ୍ତୀ ଏବଂ ନବୀନ ପଟ୍ଟନାୟକଙ୍କ ସରକାରଙ୍କର 20 ବର୍ଷ ପୂର୍ତ୍ତି ଅବସରରେ ଶାସକ ବିଜେଡିର ସାଂଗଠନିକ ଦାୟିତ୍ୱ ଆନୁଷ୍ଠାନିକ ଭାବରେ ପ୍ରଣବପ୍ରକାଶ ଦାସ ଓରଫ ବବି ଦାସଙ୍କୁ ନ୍ୟସ୍ତ ହୋଇଛି। ବବିଙ୍କର ସାଂଗଠନିକ ଦକ୍ଷତାର ପ୍ରଶଂସା କରି ନବୀନ ତାଙ୍କୁ ଦଳର ସମସ୍ତ ସଂଗଠନର ଇନଚାର୍ଜ ଭାବରେ ଘୋଷଣା କରିଛନ୍ତି। ଦଳୀୟ ସୂତ୍ର ଅନୁସାରେ ବିଜେଡିକୁ ନିଜର ମୃତ୍ୟୁ ପର୍ଯ୍ୟନ୍ତ ବିରୋଧ କରିଥିବା ବିଜୁବାବୁଙ୍କର ଘନିଷ୍ଠ ସହଯୋଗୀ ଅଶୋକ ଦାସଙ୍କର ପୁଅ ବବିଙ୍କୁ ଦଳରେ ସାମିଲ କରାଇବା ପଛରେ ତତ୍କାଳୀନ ବିଜେଡି ମାର୍ଗଦର୍ଶକ ପ୍ୟାରୀ ମହାପାତ୍ର ପ୍ରମୁଖ ଭୂମିକା ତୁଲାଇଥିଲେ। ଯାଜପୁର ଜିଲ୍ଲା ବିଜେଡିର ଏକ ବୃହତ ଗୋଷ୍ଠୀର ବିରୋଧ ସତ୍ତ୍ୱେ ଯାଜପୁର ଜିଲ୍ଲା ବିଜେଡିର ସଭାପତି ରାସବିହାରୀ ଦାସଙ୍କ ପ୍ରଚେଷ୍ଟାରେ ବିଜେଡିରେ ସାମିଲ ହୋଇଥିଲେ ପ୍ରଣବପ୍ରକାଶ ଦାସ ଓରଫ ବବି ଦାସ। ବବି 2009 ସାଧାରଣ ନିର୍ବାଚନରେ ଦଳୀୟ ଟିକେଟରେ ଲଢ଼ି ବିଜୟୀ ହେବା ପରେ ଆଉ ପଛକୁ ଫେରି ନାହାନ୍ତି। ପ୍ୟାରୀଙ୍କର ମିଡନାଇଟ୍ ଶୋ 2012 ମେ 29 ଘଟଣା ପରେ ବରିଷ୍ଠ ନେତା କଳ୍ପତରୁ ଦାସଙ୍କର ପ୍ରଭାବ ବିସ୍ତାର ଏବଂ କଳ୍ପତରୁଙ୍କର ଘନିଷ୍ଠ ଭାବେ ବବି ନିଜକୁ ମନ୍ତ୍ରିମଣ୍ଡଳରେ ହେଭିୱେଟ୍ ମନ୍ତ୍ରୀ ଭାବରେ ସାମିଲ କରି ନିଜର ଦକ୍ଷତା ପ୍ରତିପାଦନ କରିଥିଲେ। ଆଉ ବିବାଦୀୟ ସ୍ଥିତିରେ କଳ୍ପତରୁ ଦାସ ଦଳ ଦ୍ୱାରା ଅଣଦେଖା ହେବା ପରେ ତୃତୀୟ ମହଲା ଏବଂ ନବୀନ ନିବାସରେ ନିଜର ପତିଆରା ବୃଦ୍ଧି କରିବାରେ ବବି ସକ୍ଷମ ହୋଇଥିଲେ। 2016 ମସିହା ବବିଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ହୋଇଥିଲା ଏବଂ ସେବେଠୁ ସେ ତୃତୀୟ ମହଲାର ଘନିଷ୍ଠ ହୋଇ ବିଭିନ୍ନ ସାଂଗଠନିକ ଏବଂ ଅନ୍ୟାନ୍ୟ କାର୍ଯ୍ୟକୁ ସଫଳତାର ସହ ମ୍ୟାନେଜ କରୁଥିଲେ, ଯେଉଁଥିପାଇଁ 2019 ସାଧାରଣ ନିର୍ବାଚନ ପରେ ତାଙ୍କୁ ଦଳର କାର୍ଯ୍ୟକାରୀ ସଭାପତି ପଦ ମିଳିପାରେ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ବିଜେଡିର ନୀତି ନିର୍ଦ୍ଧାରକ ମଣ୍ଡଳୀ ଏଭଳି ପଦବୀ ପରିବର୍ତ୍ତେ ପରୀକ୍ଷାମୂଳକ ଭାବରେ 2019 ନଭେମ୍ବର 15ରେ ସଂଗଠନ ବା ସାଧାରଣ ସମ୍ପାଦକ ଓ ମୁଖ୍ୟାଳୟ ସାଧାରଣ ସମ୍ପାଦକ ପଦବୀ ସୃଷ୍ଟି କରିଥିଲେ, କିନ୍ତୁ ଆନୁଷ୍ଠାନିକ ଭାବରେ କୌଣସି କ୍ଷମତା ନ୍ୟସ୍ତ କରିନଥିଲେ। ଆଉ ଏହି ପଦବୀ ସୃଷ୍ଟିକୁ ନେଇ ଦଳର ମୁଡ୍ ପରଖିବା ପରେ ଆନୁଷ୍ଠାନିକ ଭାବରେ ବବିଙ୍କୁ ସଂଗଠନର ସମ୍ପାଦକ ପଦବୀର ଦାୟିତ୍ୱ ନ୍ୟସ୍ତ ହୋଇଛି। ସେ ଦଳର ସମସ୍ତ ସଂଗଠନର ମୁଖିଆ ଭାବରେ କାର୍ଯ୍ୟ କରିବେ ବୋଲି ବିଜେଡି ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ଅବଶ୍ୟ ବବିଙ୍କୁ ସାଂଗଠନିକ କ୍ଷମତା ମିଳିବା ପରେ ସୁପ୍ରିମୋ ନବୀନ ପଟ୍ଟନାୟକ ଏଣିକି କେବଳ ଦଳର ଅଭିଭାବକ ଭାବରେ କାର୍ଯ୍ୟ ତୁଲାଇବେ ବୋଲି ବିଜେଡି ସୂତ୍ରରୁ ସୂଚନା ମିଳିଛି। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ତଥା ବର୍ତ୍ତମାନର ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି ଯେ ବିଜେଡି ଗତ ସପ୍ତାହରେ ନିଜର ରାଜ୍ୟ କାର୍ଯ୍ୟକାରିଣୀରୁ ବରିଷ୍ଠ ସଦସ୍ୟମାନଙ୍କୁ ବାଦ୍ ଦେଇଥିଲା। ଏବେ ଦଳର ସାଂଗଠନିକ ମୁଖିଆ ପଦରେ ବବି ଦାସଙ୍କୁ ନିଯୁକ୍ତ ଦେଇଛି। ବବିଙ୍କ ମାଧ୍ୟମରେ ଦଳର ନିୟନ୍ତ୍ରଣ ଅନ୍ୟ କାହା ହାତରେ ରହିବ। ଏହା ମାଧ୍ୟମରେ ବିଜେଡି ନିଜର ଉତ୍ତରାଧିକାରୀ ଭାବରେ ବିଜୁ ପଟ୍ଟନାୟକଙ୍କ ପରିବାରର କୌଣସି ସଦସ୍ୟକୁ ନିଯୁକ୍ତି ଦେବା ନଚେତ୍ ବିଜେପି ସହ ଦଳର ମିଶ୍ରଣ କରାଇବ। ଏହା ଜଳଜଳ ହୋଇ ଦେଖାଯାଉଛି। ଆଉ ବବିଙ୍କ ନିଯୁକ୍ତିକୁ ନେଇ ବିଜେଡିର କିଛି ବିରୋଧାଭାସ କିମ୍ବା ଅସନ୍ତୋଷ ହେବନି, କାରଣ ବରିଷ୍ଠ ନେତାମାନେ ପୂର୍ବରୁ ଅଣଦେଖା ହୋଇ ରହିଛନ୍ତି ଆଉ ସେମାନେ ନିଜ ନିଜର ସମ୍ମାନକୁ ନେଇ ସଚେତନ ଅଛନ୍ତି। ଆଉ ଯୁବ ନେତାମାନେ ନିଜ ଯୋଗ୍ୟତାଠୁ ଅଧିକ ପାଉଛନ୍ତି, ଯେଉଁଥିପାଇଁ ସେମାନେ ବି ମୁହଁ ଖୋଲିବେ ନାହିଁ। ତେଣୁ ବିଜେଡି ତାର ଭବିଷ୍ୟତ ରୂପରେଖ ପାଇଁ ଜଣେ ବିଶ୍ୱସ୍ତ ଅନୁଗତ ଭାବରେ ବବି ଦାସଙ୍କୁ ଏଭଳି ନିଯୁକ୍ତି ମିଳିଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଏବେ ବିଜେଡିରେ ନବୀନ ପଟ୍ଟନାୟକଙ୍କ ପରେ ବବି ଦାସ ହିଁ ଦଳର ମୁଖ୍ୟ ବୋଲି ଆନୁଷ୍ଠାନିକ ଭାବେ ସନ୍ଦେଶ ଦିଆଗଲା। ତେବେ ନୂଆ ନିଯୁକ୍ତିକୁ ନେଇ ଦଳର ବରିଷ୍ଠ ନେତାମାନଙ୍କ ମଧ୍ୟରେ କୌଣସି ଅସନ୍ତୋଷ ରହିବ ନାହିଁ କିମ୍ବା କାରଣ ସେମାନେ ଯୁବ ନେତାଙ୍କ ଭଳି କୌଣସି ସାଂଗଠନିକ କାର୍ଯ୍ୟ କରିପାରିବେ ନାହିଁ। ଅବଶ୍ୟ ଜୁନିୟର ନେତା ଅବା ଯୁବ ନେତାଙ୍କ ମଧ୍ୟରେ ଏହି ନୂଆ ନିଯୁକ୍ତିକୁ ନେଇ ଅସନ୍ତୋଷ ରହିବାର ଆଶଙ୍କା ରହିଛି। ଦଳର ନିୟନ୍ତ୍ରଣକୁ ନିଜ ହାତରେ ରଖିବାକୁ ବବିଙ୍କୁ ନିଯୁକ୍ତି ଦିଆଯାଇଛି। ତେବେ ଦେଖିବାର କଥା, ବିଜୁ ପଟ୍ଟନାୟକଙ୍କ ସମୟରେ ଅଶୋକ ଦାସ ଏବଂ ନବୀନ ପଟ୍ଟନାୟକଙ୍କ ସମୟରେ ବବି ଦାସ କିପରି ଦଳକୁ ସଂଗଠିତ କରିପାରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।